ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ପବିତ୍ର ଅଗଣାରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଏବଂ ଆମର ଅଭିନବ ପ୍ରୟାସ, ଯେଉଁ ପ୍ରୟାସ ଏବେ ନୁହେଁ ଅନେକ ଆଗରୁ ଆମକୁ ମାଟି ସହିତ ଜଡ଼େଇ ରଖିବାର ଚେଷ୍ଟା ରଖିଥିଲେ ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲ, ତାଙ୍କର ଆଉ ଏକ ଅଭିନବ ପରିକଳ୍ପନା ଏବଂ ପ୍ରୟାସ ଶବ୍ଦବ୍ରହ୍ମ। ତେବେ ଶବ୍ଦ ବ୍ରହ୍ମର ଆଲୋଚନାରେ ଥିଲେ ଅଗସ୍ତି ଏବଂ ଅଗସ୍ତି ପାଇଁ ଆମ ସହିତ ଆଲୋଚନା ରଖୁଥିଲେ ଆମ ଭାଷା ସାହିତ୍ୟର ଆଉ ଜଣେ ପ୍ରମୁଖ ବିନ୍ଧାଣୀ ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର। ଆଜି ଆପଣ ମଧ୍ୟ ମୋତେ ସେଇ ପୁରୁଣା କଥାକୁ ଆଲୋଚନା କରିବା ପାଇଁ ଉସ୍କଉଛନ୍ତି।
ସାର୍, ଆପଣ ଇଦ୍ମବାହ କଥା କହିଥିଲେ, ମୋର ମନେ ଅଛି।
ନାଇଁ, ଇଦ୍ମବାହ କଥା କହିଥିଲି, ମୁଁ ଭାବୁଥିଲି ଅଗସ୍ତି କଥା ସେଇଠୁ ସାରିଦେବା, କିନ୍ତୁ ଆପଣ ପୁଣି ମୋତେ ପଚାରିଲେଣି।
ସାର୍, ପଚାରିଲେ ଏଇଥିପାଇଁ ଯେ ଅଗସ୍ତି ଆପଣ ପୁରାଣ କାହାଣୀ କହିଲେ, ମୁଁ ସାର୍ ଆରମ୍ଭ କରିଥିଲି ଗୋଟେ ଫୁଲରୁ, ସେ ଫୁଲ ନାଁ କାହିଁକି ଅଗସ୍ତି?
ସେ ଯେଉଁ ଆପଣ ଫୁଲ ନାଁ କହୁଥିଲେ, ପୁରାଣ କାହାଣୀ କଥା ମୁଁ ତ ବିଶେଷ ଭାବରେ ସୂଚନା ଦେଇନାହିଁ ଯେ ଅଗସ୍ତି ଫୁଲ କଥା କୁହାଯାଉଛି। ଅଗସ୍ତି ଫୁଲ ସମ୍ପର୍କରେ ଆମର ପୁରାଣରେ ବେଶୀ ବେଶୀ କିଛି ସୂଚନା ନାହିଁ। ଏଗୁଡ଼ିକ ପ୍ରାୟତଃ ଲୌକିକ ବ୍ୟବହାର। ଏବଂ ଆମେ ଦେଖିବା, ମୁଁ କହୁଥିଲି ଦର୍ଶକ ବନ୍ଧୁମାନେ ଟିକେ ମନେ ପକାଇବେ, ଶରତ ଋତୁ ଆସିଲେ ଅଗସ୍ତି ତାରା ଆକାଶରେ ଦେଖାଯାଏ ଏବଂ ସେହି ସମୟରେ ଏକ ପ୍ରାକୃତିକ ପ୍ରଭାବ ପଡ଼େ, ପ୍ରକୃତି ନିର୍ମଳ ହୋଇଯାଏ ଏବଂ ସେହି ସମୟରେ ଅଗସ୍ତି ଫୁଲ ଫୁଟେ। ଅଗସ୍ତି ଫୁଲ ଖୁବ୍ କ୍ୱଚିତ ଲୋକ ଦେଖିଥିବେ। ଅଗସ୍ତି ଫୁଲ ଦେଖିବା ପାଇଁ ଧଳା, ତାର ଗଛ ବିଶେଷ ବଡ଼ ହୁଏ ନାହିଁ।
ସାର୍, ତାର କମଳା ରଙ୍ଗର ମଧ୍ୟ ଅଗସ୍ତି ଫୁଲ ଆଜିକାଲି ମିଳୁଛି,
ଭିନ୍ନ ଭିନ୍ନ ନାଇଁ, ତାକୁ ଏବେ ଆଜିକାଲି ବିଜ୍ଞାନ ନିୟମରେ ତାକୁ କରାଯାଉଛି, ସେଭଳି ଗୋଟେ ଗୋଟେ ରଙ୍ଗ କରାଯାଉଥିବ। ଯେମିତି କନିଅର କହିଲେ ଆମେ ପୁରା ହଳଦିଆକୁ ବୁଝାଉଛୁ,
ହଳଦିଆକୁ ବୁଝୁଛନ୍ତି, ଏବେ ତାର ଶ୍ୱେତ ମଧ୍ୟ
ଶ୍ୱେତ ମିଳୁଛି, କିଛି ନାଲି ବି ମଧ୍ୟ ମିଳୁଛି ଏବଂ କେଉଁ କେଉଁ ଜାଗାରେ ବାଇଗଣୀ ରଙ୍ଗର ମଧ୍ୟ ମିଳୁଛି।
ମିଳୁଛି।
ଏସବୁ ଘଟୁଛି ପ୍ରକୃତିରେ, ସ୍ୱାଭାବିକ ପରିବର୍ତ୍ତନ ଘଟୁଛି, ରଙ୍ଗର ପରିବର୍ତ୍ତନ ଘଟୁଛି, ତାକୁ କୃତ୍ରିମ ଉପାୟରେ ମଧ୍ୟ ରଙ୍ଗ ପରିବର୍ତ୍ତନ କରିଦିଆଯାଉଛି। ଗୋଟିଏ ଗଛରେ ତିନୋଟି ପ୍ରକାର ଫୁଲ ମଧ୍ୟ ଫୁଟେଇ ଦିଆଯାଉଛି। ତେବେ ଅଗସ୍ତି ଫୁଲର ଗୋଟିଏ ତାତ୍ପର୍ଯ୍ୟ ଅଛି ଯେ ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, ସେ କାର୍ତ୍ତିକ ବ୍ରତରେ ଅଗସ୍ତି ଫୁଲ ଏବଂ ଅଗସ୍ତି ପତ୍ରକୁ ହବିଷରେ ବ୍ୟବହାର କରନ୍ତି। ସେ ଗୋଟିଏ ଭଲ ଶାଗ ହୁଏ। ଯେଉଁମାନେ ଖାଇଥିବେ ଅଗସ୍ତି ଫୁଲ ବା ଅଗସ୍ତି ଶାଗର ତରକାରୀ, ସେ ଚାଖିଥିବେ, ଭାରି ସୁନ୍ଦର ଲାଗେ, ଭଲ ଲାଗେ। ତାକୁ କାହିଁକି ଯେ ବ୍ୟବହାର କରାଯାଏ ହବିଷରେ, ତାର କାରଣ ସେମିତି ନାହିଁ। ତାହା ଏକ ଲୋକାଚାର, ଯେହେତୁ ତାହା କେବଳ ସେଇ ଋତୁରେ ମିଳେ ଏବଂ ଅଗସ୍ତିକୁ ଜଣେ ଅତ୍ୟନ୍ତ ପରମ ଋଷି ତପସ୍ୱୀ, ଜଣେ ମନ୍ତ୍ରଦ୍ରଷ୍ଟା ଭାବରେ ବିଚାର କରାଯାଏ ଏବଂ ତାଙ୍କ ନାମ ସହିତ ଏ ଫୁଲଟି ବା ଗଛଟି ଜଡ଼ିତ ରହିଥିବାରୁ ଅଗସ୍ତି ଗଛ, ଅଗସ୍ତି ପତ୍ର, ଅଗସ୍ତି ଫୁଲ, ତେଣୁ ତାକୁ ଭାରି ପବିତ୍ର ଭାବରେ ଗ୍ରହଣ କରାଯାଏ, ତାର ପବିତ୍ରତାକୁ ସ୍ୱୀକାର କରାଯାଏ।
ତପସ୍ୱୀ
ତେଣୁ ସେଇଥିପାଇଁ ହବିଷରେ ତାର ବ୍ୟବହାର ରହିଛି ବୋଲିକରି ଯାହା ଲୋକାଚାର ଆଉ ଲୋକମତ। କିନ୍ତୁ ଏ ବିଷୟରେ ଆମର ଗୋଟିଏ ବିଶ୍ଳେଷଣ ହେଉଛି ଯେ ଏହାର ପରିବେଶ ସହିତ ସମ୍ପର୍କ ରହିଥିବାରୁ ଶରୀର ଉପରେ ଆର ପ୍ରଭାବ ଅଛି। ଯେମିତିକିରି ଯେଉଁମାନେ, ଆପଣ ତ ପୁରୀ ଲୋକ ଏବଂ ଶ୍ରୀମନ୍ଦିର ସହିତ ବେଶୀ ଆପଣ ଜଡ଼ିତ, ଆପଣ ଜାଣିଥିବେ। ଆମେ ସାଧାରଣ ବ୍ରାହ୍ମଣ ଘର ଯଦିଓ ଆମର ଏସବୁ ବିଚାର ଏତେ ନଥାଏ। କେଉଁଟା ଏଇ ଯେଉଁ ସବୁ ପଞ୍ଚୁକରେ କରି ନାନା ପ୍ରକାର ହବିଷାନ୍ନ କରିବା, ଆମ ବ୍ରାହ୍ମଣ ପରିବାରରେ, ମୋ ପରିବାରରେ ଏସବୁ ବିଶେଷ କିଛି ନାହିଁ। କିନ୍ତୁ ମୁଁ ଯାହା ଶୁଣିଛି ଏବଂ ଶାସ୍ତ୍ରକୁ ନିଜ ଭିତରେ ବିଚାର କରିଛି, ସେ ଦୃଷ୍ଟିରୁ ଆମେ କହିପାରିବା ଯେ କାର୍ତ୍ତିକ ମାସରେ ହବିଷାନ୍ନର ଯଥେଷ୍ଟ ଏକ ପ୍ରଭାବ ଅଛି, ଶାରୀରିକ ପ୍ରଭାବ ଅଛି। କ'ଣ ଶାରୀରିକ ପ୍ରଭାବ? ସେ ପ୍ରଭାବଟି ହେଉଛି ଯେ ସେଇ ମାସରେ ଆମେ କହୁ ଗୋଟେ ନିରୋଟ ସମୟ ପଡ଼ିଗଲା। ଏମିତି ଏକ ସମୟ ଆସିଯିବ ବର୍ଷା ପରେ ପରେ ଯେ ନୂଆ ଫସଲ ତିଆରି ହେଇନାହିଁ, ନୂଆ ଫସଲ ଆସିନାହିଁ, ପନିପରିବା ବିଶେଷ ଭାବରେ ମିଳୁନାହିଁ। ଯାହା ମିଳୁଥିଲା ଆମର ଶାଗ ମୁଗ ହେଇକରି ଯାହା ମିଳୁଥିଲା ସେ ସବୁ ପ୍ରାୟ ବର୍ଷାରେ ଧୋଇଗଲା, ନଷ୍ଟ ହେଇଗଲା, ଗଛ ଉଧେଇଲେ ନାହିଁ। ଏସବୁ ସମସ୍ୟା ଆସିଛି, ଏକ ପ୍ରାକୃତିକ ସମସ୍ୟା। ତେଣୁ ସେହି ସମୟରେ କାର୍ତ୍ତିକ ମାସରେ ପ୍ରାୟ ଏଇସବୁ ପନିପରିବାର ଅଭାବ ଘଟେ ଏବଂ ବିଶେଷ କ'ଣ ମିଳେ ନା ସାରୁ ମିଳେ, ଖମ୍ବ ଆଳୁ ମିଳେ, ଓଉ ମିଳେ, ପାଣି କଖାରୁ ମିଳେ, ଏଇସବୁ କିଛି କିଛି ଦ୍ରବ୍ୟ ମିଳେ ଯାହା ଶାଗ ପରିବା ହୁଏ, ସେଗୁଡ଼ିକ ଆମର ବ୍ୟଞ୍ଜନରେ ବ୍ୟବହାର ହୁଏ, କାର୍ତ୍ତିକ ହବିଷ କରାଯାଏ ଏବଂ ଗୋଟେ ଶାଗ ମୁଗ ହୁଏ। ଏ ଶାଗ ମୁଗ କଥାଟି ବିଭିନ୍ନ ସ୍ତରରେ ବିଭିନ୍ନ ଲୋକ ତାକୁ ବିଭିନ୍ନ ଭାବରେ ପାଳନ କରନ୍ତି। ମୁଁ ଦେଖିଛି ପୁରୀର କିଛି ବନ୍ଧୁ, ପୁରୀର କିଛି ଲୋକେ ଯେଉଁ ମୁଗରେ ଅଗସ୍ତି ଫୁଲ ବା ଅଗସ୍ତି ପତ୍ର ପକେଇକିରି ତାକୁ ଗୋଟେ ସୁନ୍ଦର ବ୍ୟଞ୍ଜନ, ଗୋଟେ ତରକାରୀ କରନ୍ତି, କିମ୍ବା କେହି କେହି ଅଗସ୍ତି ଫୁଲକୁ କେବଳ ତରକାରୀ କରନ୍ତି। କିନ୍ତୁ ଅଗସ୍ତି ଫୁଲ ବେଶୀ ମିଳିବା ସମ୍ଭବ ନୁହେଁ। ଅଗସ୍ତି ପତ୍ର ମିଳିଯିବ, କିନ୍ତୁ ଫୁଲଟି ମିଳିବା ଭାରି କଷ୍ଟ। ତେବେ ଯାହା ହେଉ, ଏଇଭଳି ତା ଅଗସ୍ତି ଫୁଲ ଓ ପତ୍ରକୁ ଏଇଭଳି ଗୋଟେ ପବିତ୍ରତାର ମାନେ ରଙ୍ଗ ଦିଆଯାଏ, ପବିତ୍ର ବୋଲିକିରି ଗ୍ରହଣ କରାଯାଏ ଏବଂ ତାକୁ ସେଇ କାର୍ତ୍ତିକ ମାସର ବ୍ୟଞ୍ଜନରେ ହବିଷାନ୍ନରେ ଅନ୍ତତଃ 5 ଦିନ, କେହି କେହି ଯଦି ସୁଯୋଗ ପାଉଥିବେ ସାରା ମାସ କିଏ କରିପାରନ୍ତି, କିଏ ଶେଷ 5 ଦିନ ପାଳନ କରେ, ଉପଭୋଗ ହୁଏ।
ଯେହେତୁ ଏଇଟା ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହୁଏ ନାହିଁ
ଆମ ସାହିତ୍ୟରେ ମଧ୍ୟ ସୁନ୍ଦର ତାର ବ୍ୟବହାର ଅଛି। ଯଦି କବି ଲେଖିଛନ୍ତି ସଚି ରାଉତରାୟ, ଏସବୁ କାର୍ତ୍ତିକ ଆଶ୍ୱିନ ଆସିଗଲା, ଆଶ୍ୱିନର ପ୍ରତିଫଳନ ପ୍ରକୃତିରେ କ'ଣ ହେଉଛି ସେ ସୁନ୍ଦର ଗୋଟିଏ ପଦରେ କହୁଛନ୍ତି। ଅଗସ୍ତି ଫୁଲିଆ ଜହ୍ନ ପୋଛି ଅପରାହ୍ନ, ଏଇ ଲାଗେ ମୁରୁଜାଇ ଦେବ ନଈ ପଠା। ଗୋଟେ ନଈ ପଠାର ଦୃଶ୍ୟ ସେ କହୁଛନ୍ତି। ନଈ ପଠା କେମିତି ଦେଖାଯାଉଛି ଏବଂ ସେ ନଈ ପଠାର ଦୃଶ୍ୟଟି କ'ଣ ସେ ଦେଖୁଛନ୍ତି। ଅଗସ୍ତି ଫୁଲ ଫୁଟିଛି, ଅଗସ୍ତି ଫୁଲ ଧଳା, ଏବଂ ଯେତେବେଳେ ଆକାଶ ନିର୍ମଳ ହେଇ ଆସୁଛି, ଚନ୍ଦ୍ର ଦେଖାଯାଉଛି, ସେ ଚନ୍ଦ୍ରକୁ ଏ ଅଗସ୍ତି ଫୁଲ ସହିତ ତୁଳନା କରି କହିଦେଉଛନ୍ତି
ଏବଂ ଅଗସ୍ତି ଫୁଲ ମଧ୍ୟ ଅର୍ଦ୍ଧଚନ୍ଦ୍ର ଆକାରର
ଅର୍ଦ୍ଧଚନ୍ଦ୍ର ଆକାରର। ତ ବିଭିନ୍ନ ବିଭିନ୍ନ ଆକାର କେତେ ସମୟ କେଉଁଠି କେଉଁଠି ତା ସାଙ୍ଗରେ ଅଧିକ ପାଖୁଡ଼ା ଯୋଡ଼ି ହେଇକରି ଗୋଟେ ଅର୍ଦ୍ଧଚନ୍ଦ୍ରର ଭ୍ରାନ୍ତି ମଧ୍ୟ ତିଆରି କରନ୍ତି, ଏମିତି ହୁଏ। ତେବେ ଅଗସ୍ତି ଫୁଲ ଧଳା ଏବଂ ଚନ୍ଦ୍ର ଧଳା, ଚନ୍ଦ୍ରର ଆକାର କିଛି ଅଗସ୍ତି ଫୁଲ ପରି ବଙ୍କା, ଏଇ ରୂପକଟା ସେ ନେଉଛନ୍ତି, ଏଇ ଚିତ୍ରର ଆଭାସ ସେଠି ନେଉଛନ୍ତି ଏବଂ ତାକୁ ପ୍ରୟୋଗ କରୁଛନ୍ତି ଯେ ନଈପଠା କେମିତି ହେଉଛି। ଆମର କବି କହିଲେ ଯେ ନଈ ପଠାରେ କାଶତଣ୍ଡି ଫୁଲ ଫୁଟିଛି, ଏ କାଶତଣ୍ଡି ଫୁଲର ଉପମା ଦେଉଛନ୍ତି କେମିତି ନା ଜରତି ବରଷାର ଧବଳ ଜଟା। ଜରତି ବରଷା, ବର୍ଷା ସେତେବେଳକୁ ଆସିକି ଅତିକ୍ରମ କରିଯିବ, ବର୍ଷା ଋତୁ ବୁଢ଼ୀ ହେଇଗଲାଣି, ତେଣୁ ତାର ବାଳ କେମିତି ହେବ ନା ଧବଳ ଜଟା।
ପକ୍ୱକେଶ
କେଡ଼େ ସୁନ୍ଦର ପ୍ରକୃତି ସହିତ ତୁଳନା କରୁଛନ୍ତି। ତେଣୁ ଅଗସ୍ତି ଫୁଲକୁ ଆମର କେବଳ ଗୋଟେ ପ୍ରାକୃତିକ ବସ୍ତୁ ବୋଲିକରି ମାନି ନେବା ବ୍ୟତୀତ କବିମାନେ ମଧ୍ୟ ତାକୁ ଆମ ସାହିତ୍ୟରେ କବିତାରେ ଏଇଭଳି ବ୍ୟବହାର କରିଛନ୍ତି। ତାର ଗୋଟେ ଭୌଗୋଳିକ ପରିବେଶ ସେମାନେ ଆଙ୍କିଛନ୍ତି।
ସୃଷ୍ଟି କରିଛନ୍ତି।
ତେଣୁ ନଈ ପଠାଟି କେମିତି ଶୋଭା ପାଇବ ନା ଜହ୍ନ, ଗୋଟିଏ ଅର୍ଦ୍ଧବୃତ ଜହ୍ନ ପଡ଼ିଥିବ, କେମିତି ଦେଖାହେବ ନା ଛାଇ ଆଲୁଅ ତିଳ ତଣ୍ଡୁଳିତ ପରି ସେ ଦେଖାଯିବ। କିଛି ଛାଇ, କିଛି ଅନ୍ଧାର ବା କିଛି ଆଲୋକ, ଏଇଭଳି ଛାଇ ଆଲୁଅର ଖେଳ। ଏଇ ଛାଇ ଆଲୁଅର ଖେଳର ଉପମା ପାଇଁକିରି ସେ ଜହ୍ନକୁ ଆଣୁଛନ୍ତି ଓ ଜହ୍ନକୁ ଅଗସ୍ତି ଫୁଲ ସହିତ ତୁଳନା କରୁଛନ୍ତି। ତେଣୁ ଏଇ ଯେଉଁ କଥାଟି ଆମର କେବଳ ଆମେ କହିବା ନାହିଁ ଯେ ଆମ ପରିବେଶ ଭିତରେ ଅଛି, ଆମ ସଂସ୍କୃତି ଭିତରେ ଅଛି, ଆମର କବିମାନଙ୍କର ମନୋକ୍ଷେତ୍ରରେ ମଧ୍ୟ ରହିଛି। କବିତା ସୃଷ୍ଟି କରିବାରେ ମଧ୍ୟ ତାର କିଛି ଭୂମିକା ଅଛି, ତାର କିଛି ଅବଦାନ ଅଛି। ବସ୍ତୁତଃ ଆମେ ଦେଖିବା ଏଇ ଦୃଷ୍ଟିରୁ ଆମର କାବ୍ୟ ଆମର ସଂସ୍କୃତି ଏବଂ ଆମର ଆଚରଣ, ଆମର ଖାଦ୍ୟପେୟ ଭିତରେ କିପରି ସମ୍ପର୍କ ରହିଛି, ପୁରାଣର ଏଇ ଅଗସ୍ତି ଆଖ୍ୟାନ ଓ ଅଗସ୍ତି ଫୁଲ ସହିତ ବା ଅଗସ୍ତି ସମ୍ପର୍କିତ ନାନା ପ୍ରକାର ବିଚାର କିପରି ଭାବରେ ସଂଯୁକ୍ତ ହୋଇଯାଇଛି ଆମର ସମଗ୍ର ବିଚାରଧାରା ସହିତ ଓ ସଂସ୍କୃତି ସହିତ।
ସାର୍, ଅଗସ୍ତି ସମ୍ବନ୍ଧରେ ଆଉ କ'ଣ ଆମକୁ କହିବେ?
ଅଗସ୍ତି ସମ୍ପର୍କରେ ଆମର ପୁରାଣ କାହାଣୀ ବହୁ ପ୍ରକାର ରହିଛି। ଗୋଟିଏ ମୁଖ୍ୟ କାହାଣୀ ହେଉଛି ନହୁଷ ସହିତ ଅଗସ୍ତିଙ୍କର ସମ୍ପର୍କ। ନହୁଷ ଇନ୍ଦ୍ରପଦରେ ବସିବାକୁ ଗଲେ। ଏଇଠି ଆପଣମାନଙ୍କର କୌତୂହଳ ଆସିପାରେ ଯେ ନହୁଷ କାହିଁକି ଗଲେ ଇନ୍ଦ୍ରପଦରେ ବସିବାକୁ? ଗୋଟେ ପୁରାଣର ତତ୍ତ୍ୱ ରହିଛି। ତତ୍ତ୍ୱ କ'ଣ ନା, ଯେଉଁମାନେ ପୃଥିବୀ ପୃଷ୍ଠରେ ରଜା ହୁଅନ୍ତୁ, ଋଷି ହୁଅନ୍ତୁ, ଆଉ କେହି ଯୋଗୀ ହୁଅନ୍ତୁ, ବ୍ୟକ୍ତି ହୁଅନ୍ତୁ, ନିଜର କାର୍ଯ୍ୟରେ ବହୁ ପ୍ରକାର ଉନ୍ନତି ସାଧନ କରିଥିବେ। ଜଣେ ଉନ୍ନତ ରଜା ନିଜ କାର୍ଯ୍ୟରେ ଯିଏ ସର୍ବ ଶିଖରରେ ପହଞ୍ଚିଥିବେ, ଯିଏ ଅତ୍ୟନ୍ତ ପୁଣ୍ୟବାନ, ଧର୍ମବାନ, ସତ୍ୟବାନ, ଏହିପରି ଚରିତ୍ର। ଯେମିତିକି ଧରାଯାଉ ଆମେ କହୁଛେ ଧ୍ରୁବ। ଧ୍ରୁବ କାହାଣୀ ଆମେ ଜାଣିଛେ। ଧ୍ରୁବ କେଉଁଠି ପହଞ୍ଚିଲେ? ଧ୍ରୁବ ଯେଉଁ ତପସ୍ୟା କରିଲେ, ନାରଦ ତାଙ୍କୁ ବତେଇ ଦେଲେ, ତପସ୍ୟା କରିଲେ ଏବଂ ସେ ତପସ୍ୟା ପରେ କେଉଁଠି ପହଞ୍ଚିଲେ? ଧ୍ରୁବ ହେଇଗଲେ, ତାରା ହେଇଗଲେ। ସେ ତାରା ଆମର ମହାକାଶରେ କେଉଁଠି ସ୍ଥାନ ଅଛି? ଧ୍ରୁବ ତାରା। ଧ୍ରୁବ ତାରାକୁ ଆମେ ଦେଖେଇଦେଉ ଓ ହେଇ ବୋଲି କହିକିରି ବହୁ ଦୂରରେ ଯେମିତି ସେ ଅଛି, ସବୁଠାରୁ ଉଜ୍ଜଳତମ ନକ୍ଷତ୍ର, କିନ୍ତୁ ଆମ ଆଖିକୁ ସେତେ ଉଜ୍ଜଳ ଦେଖାଯାଏ ନାହିଁ। ସବୁଠାରୁ ଦୂରବର୍ତ୍ତୀ ସ୍ଥାନରେ ସେ ଅଛନ୍ତି। ଏବଂ ଆମେ ପୁରାଣ କାହାଣୀ ଅନୁସାରେ ଆମର ବିଚାରଧାରା, ଜ୍ୟୋତିଷର ବିଚାରଧାରା ଏହା ହିଁ ହେଉଛି ଯେ ଧ୍ରୁବ ତାରାଟି ହେଉଛି ବହୁ ଦୂରତମ ସ୍ଥାନରେ ଅଛି, ଶୀର୍ଷସ୍ତମ ସ୍ଥାନରେ ଅଛି। ଅର୍ଥାତ୍ ଆମ ପୃଥିବୀରୁ ଯେତେ ଲୋକ ଯାଇଛନ୍ତି, ଯେତେ ବ୍ୟକ୍ତି ଯାଇଛନ୍ତି, ଗୋଟିଏ ଗୋଟିଏ ପଦବୀରେ ବସିଛନ୍ତି, ସେ ସବୁ ପଦବୀ ଠାରୁ ଆହୁରି ଏକ ଦୂରତମ ପଦରେ ଅଛନ୍ତି ଧ୍ରୁବ। ଆମେ କହୁଛେ ଇନ୍ଦ୍ରଙ୍କର କେତୋଟି ନାମ, ଅଗ୍ନିଙ୍କର କେତୋଟି ନାମ, ବ୍ରହ୍ମାଙ୍କର କେତୋଟି ନାମ, ବିଷ୍ଣୁଙ୍କର ସହସ୍ର ନାମ, ଶିବଙ୍କର କେତୋଟି ନାମ, ଏମିତି ନାମ ଅଛି। ବିଶେଷ କରି ଧରନ୍ତୁ ଆମେ ଇନ୍ଦ୍ରପଦ କଥା କହିବା, ଇନ୍ଦ୍ରଙ୍କର ଯେତୋଟି ନାମ ଅଛି ସେତେ ଜଣ ବ୍ୟକ୍ତି ଇଏ ପୃଥିବୀରୁ ଯାଇଛନ୍ତି ଇନ୍ଦ୍ର ପଦ ସ୍ତରକୁ। ଇଏ ଗୋଟେ ପଦ, ଯେମିତି ଆମେ କହୁଛେ ପ୍ରଧାନମନ୍ତ୍ରୀ ପଦ, ରାଷ୍ଟ୍ରପତି ପଦ, ଜଣେ କେହି ସେଇ ପଦକୁ ଯାଆନ୍ତି, ତାଙ୍କୁ ନିଆଯାଏ, କିଏ ନିର୍ବାଚନରେ ଯାଆନ୍ତୁ, ଯେକୌଣସି ଉପାୟରେ ଯାଆନ୍ତୁ, କିନ୍ତୁ ସେ ପଦଟି ଜଣେ ଲାଭ କରନ୍ତି, ପଦ ପ୍ରାପ୍ତ ହୁଅନ୍ତି ନିର୍ଦ୍ଦିଷ୍ଟ କେତେ ଯୋଗ୍ୟତା ବଳରେ ବା କେତେକ ଗୁଣ ବଳରେ, କେତେ ଅବଦାନ ବଳରେ, ବା ଆଜିକାଲି କହିଲେ ଭୋଟ ବଳରେ, ତେବେ ଇନ୍ଦ୍ର ପଦ ପ୍ରାପ୍ତ ହୁଅନ୍ତି।
ପଦପ୍ରାପ୍ତ ହୁଅନ୍ତି, ସେମିତି ଇନ୍ଦ୍ର ପଦକୁ ପ୍ରାପ୍ତ କରାଯାଇପାରେ ନିଜସ୍ୱ ବ୍ୟକ୍ତିଗତ ଗୁଣରେ ଶୀର୍ଷକୁ ଯାଇ।
ବାସ୍ ବାସ୍, ସେଇଭଳି ଅନେକ ପଦ ପଦବୀ ମଧ୍ୟ, ଦେବ ପଦ ପଦବୀ ମଣିଷ ପାଇଁ ହିଁ ଉଦ୍ଦିଷ୍ଟ। ଆମ ପୁରାଣ ଶାସ୍ତ୍ରରେ ସେ ଯେଉଁ ନିୟମଟିକୁ କୁହାଯାଏ ଦିବ୍ୟୀ ଆରୋହଣ ପଦ୍ଧତି। ଦିବ୍ୟୀ କହିଲେ ଦେବତା, ଦେବତା ସ୍ତରକୁ ଯିବା, ସେଇ ଆରୋହଣ କରିବାର ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ରହିଛି। ସେ ନିୟମ ଯେଉଁମାନେ ପାଳନ କରନ୍ତି ବା ସେହିପରି କର୍ମ ଯେଉଁମାନେ କରନ୍ତି, ସେ କର୍ମ ଫଳରେ ସେମାନେ ସେ ପଦକୁ ଯାଆନ୍ତି। ଦେଖାଗଲା ଥରେ ଇନ୍ଦ୍ର କୌଣସି ପ୍ରକାର ଗୋଟେ କାରଣରୁ ଅଭିଶପ୍ତ ହେଇଛନ୍ତି ଏବଂ ସେ ଅଭିଶାପ ଫଳରେ ଇନ୍ଦ୍ର ଅପମାନିତ ହୋଇଛନ୍ତି ଏବଂ ଇନ୍ଦ୍ର ପଦ ଛାଡ଼ିକି ଯାଇକିରି ସେ ଲୁଚିଛନ୍ତି। ତେଣୁ ଇନ୍ଦ୍ର ପଦଟି ଖାଲି ରହିଛି। ତେଣୁ ବର୍ତ୍ତମାନ ଇନ୍ଦ୍ରପଦ କିପରି ପୂରଣ ହେବ? ଦେଖାଗଲା ଯେ ନହୁଷ ଏଥିପାଇଁ ଯୋଗ୍ୟ। ତେଣୁ ନହୁଷ ଗଲେ ଇନ୍ଦ୍ରପଦ ଅଧିକାର କରିବା ପାଇଁ ଆରୋହଣ କରିବେ। କିନ୍ତୁ ନହୁଷ ପହଞ୍ଚିଲା ପରେ ସେ ଗୋଟେ ଶିବିକା ଦରକାର, ତାଙ୍କୁ ପାଲିଙ୍କିଟେ ଦରକାର, ବସିକିରି ବହନ କରିକି ନିଆଯିବ। ସେ ବ୍ୟବହାର କଲେ ଋଷିମାନଙ୍କୁ।
ସେ ଯେଉଁ ଋଷିମାନଙ୍କୁ ଶିବିକା ବା ସବାରି ବାହିବା ପାଇଁକିରି ନିଯୁକ୍ତ କରିଲେ, ତାଙ୍କ ଭିତରେ ଥିଲେ ଅଗସ୍ତି। ଋଷିମାନେ କେତେ ଅବା ରାଜାଙ୍କୁ କାନ୍ଧେଇବେ, ପାଲିଙ୍କି କାନ୍ଧେଇବା ସେମାନଙ୍କ ପାଇଁ କଷ୍ଟ। ତାହା ଭିତରେ ବସିଛନ୍ତି ନହୁଷ। ଏ ନହୁଷ କି ବିଶାଳକାୟ ରୂପ ହେଇଥିବ ରଜା। ତେଣୁ ତାଙ୍କ ଉପରେ ଚାପ ପଡ଼ିଲା, ଋଷିମାନେ ବ୍ୟସ୍ତ ହୋଇପଡ଼ିଲେ ଏବଂ ବିଶେଷ କରି ଅଗସ୍ତି ଯେହେତୁ ଗେଡ଼ା ଲୋକ, ତାଙ୍କ ଉପରେ ବେଶୀ ପଡ଼ିବ ଚାପ। ସେ ସହିବା ଟିକେ କଷ୍ଟ ହେଇଗଲା, ତେଣୁ ସେ ମନ୍ଥର ହେଇଗଲେ, ତାଙ୍କର ଗତି ଧୀର ହେଇଗଲା। ଏଇଥିରେ ଉତ୍ତ୍ୟକ୍ତ ହେଇକରି ନହୁଷ ଶାଢ଼ୀ ଉଚ୍ଛନ୍ନ, କିପରି ଯିବେ ଇନ୍ଦ୍ର ପଦରେ ବସିବେ। ଏବଂ ବେଶୀ ଥିଲା କ'ଣ ନା ଇନ୍ଦ୍ରାଣୀ ଶଚୀଙ୍କୁ ସାକ୍ଷାତ କରିବେ। ଇନ୍ଦ୍ର ପଦ ଯେତିକି ତାଙ୍କ ପାଇଁ ମାନେ ଆକର୍ଷଣ ନଥିଲା, ଅଧିକ ଆକର୍ଷଣୀୟ ହେଇଥିଲେ ଶଚୀପତି।
ସଚି
ତେଣୁ ସିଏ ଭାରି ବ୍ୟସ୍ତ। ସିଏ ମୁନି ଋଷିମାନଙ୍କୁ ଯାହା ବର୍ଣ୍ଣନା କରାଯାଇଛି, ଏ ଛାଟ ପିଟିଲେ, ସର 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 ଏମିତି ଛାଟରୁ ସେ ଗୋଟେ ଧ୍ୱନି, ସେ ଧ୍ୱନି ଉତ୍ପନ୍ନ ହେଉଛି।
ଶବ୍ଦ ନିଷ୍ପନ୍ନ ହେଲା,
ଏଥିରେ ଉତ୍ତ୍ୟକ୍ତ ହେଇଗଲେ ଅଗସ୍ତି, କହିଲେ ସର୍ପ ଭବ। ଏବଂ ତତ୍କ୍ଷଣାତ୍ ଯେଉଁ ଇନ୍ଦ୍ରପଦ ଲାଳସାରେ ଯାଉଥିଲେ ନହୁଷ, ସେଇଠୁ ହିଁ ସର୍ପ ରୂପ ହେଇକରି ପୃଥିବୀକୁ ଖସି ପଡ଼ିଲେ। ଏବଂ ଅଗସ୍ତି ତାର ଗୋଟେ ପ୍ରତିକାର କଲେ, ଯେବେ ଅରଣ୍ୟରେ ଭବିଷ୍ୟତରେ ଯୁଧିଷ୍ଠିରଙ୍କର ଦର୍ଶନ ପାଇବୁ, ତେବେ ତୋର ଇଏ ଯେଉଁ ଅଭିଶାପ ଦୂର ହେବ, ତୁ ପୁନର୍ଜନ୍ମ ଲାଭ କରିବୁ, ପୁଣି ନର ରୂପ ତୁ ଲାଭ କରିବୁ।
ପୁନର୍ଜନ୍ମ ଲାଭ କରିବ। ନହୁଷ ଅଭିଶାପ ମୁକ୍ତ ହେଲେ, ତାଙ୍କୁ ଯୁଧିଷ୍ଠିରଙ୍କର ଦର୍ଶନ ମିଳିଲା ନା ଆଉ କିଛି ଘଟଣା ଘଟିଲା? ଏ କଥା ଜାଣିବା ପାଇଁ ତ ମନରେ ବହୁତ ଉତ୍କଣ୍ଠା ଆପଣମାନଙ୍କର ଥିବ। ସାର୍, ସତରେ କ'ଣ ହେଲା?
ସେ କାହାଣୀ ସେଇଠୁ ଭିନ୍ନ ଗତି ନେଇଛି। ଏ ମହାଭାରତର କାହାଣୀ ଏବଂ ଅନ୍ୟାନ୍ୟ ପୁରାଣରେ ରହିଛି। ବନବାସ ବେଳେ ଯାଉଛନ୍ତି ପାଣ୍ଡବମାନେ, ଯାଉଛନ୍ତି, ଦେଖିଲେ ବିରାଟ ସାପ ଶୋଇଛି, ଅଜଗର ତୁଲ୍ୟ ଶୋଇଛି। ଏବଂ ନହୁଷ ଜାଣୁଲେ, ସାପ ଜାଣୁଛନ୍ତି ଇଏ ଭୀମ, ଏବଂ ତାଙ୍କୁ ଗ୍ରାସ କରୁଛନ୍ତି। ଏହିପରି ଗୋଟିଏ ଗୋଟିଏ ପାଣ୍ଡବଙ୍କୁ ଗ୍ରାସ କରି କରି ଚାଲିଲେ
କେବଳ ଯୁଧିଷ୍ଠିରଙ୍କ ଦର୍ଶନ ପାଇଁ
ଦର୍ଶନ ପାଇଁ। ଏବଂ ଶେଷରେ ଏଇ ପାଣ୍ଡବମାନେ କୁଆଡ଼େ ଗଲେ, ଜଣକ ପରେ ଜଣେ ଯାଉଛନ୍ତି ଖୋଜିବା ପାଇଁ, ଏବଂ ଯେଉଁମାନେ ଯାଉଛନ୍ତି ସେମାନେ ସମସ୍ତେ ସର୍ପଗ୍ରସ୍ତ ହେଉଛନ୍ତି, କେହି ଫେରୁନାହାନ୍ତି।
କେହି ଫେରୁନାହାନ୍ତି, କେହି ଫେରୁନାହାନ୍ତି।
ଏବଂ ଶେଷରେ ଯାଉଛନ୍ତି ଯୁଧିଷ୍ଠିର।
ଯୁଧିଷ୍ଠିର
ସେ ଯୁଧିଷ୍ଠିରଙ୍କୁ ଦେଖିକରି ନହୁଷ ପୁଣି ରୂପ ପାଉଛନ୍ତି ଏବଂ ଭାଇମାନେ ତାଙ୍କର ପୁନର୍ଜୀବନ ଲାଭ କରୁଛନ୍ତି।
ଲାଭ କଲେ
ଇଏ କାହାଣୀଟି ସମ୍ପୂର୍ଣ୍ଣ ରୂପେ ଭିନ୍ନ ଏକ କାହାଣୀ। ଅଗସ୍ତି ଅଭିଶାପ ଦେଲା ପରେ ଅଗସ୍ତି ଏ କାହାଣୀ ସହିତ ଆଉ ସମ୍ପୃକ୍ତ ହେଉନାହାନ୍ତି।
ନା।
ଆମେ ଯେତେବେଳେ ଯଦି ଆମର ଆଲୋଚନା ଚାଲୁ ରହେ, ପୁଣି ଆମେ ମହାଭାରତର କାହାଣୀ ଆସିଲା ବେଳେ ନହୁଷ ହେଉ କିମ୍ବା ଅନ୍ୟ କେଉଁ ଚରିତ୍ର ହେଉ, ଏ ବିଷୟରେ ଆମେ ବିଶେଷ ଭାବରେ ତାକୁ ଆଲୋଚନା କରିବା। ତେବେ ଏଇଠି ଅଗସ୍ତିଙ୍କ ସମ୍ପର୍କରେ ଆଉ ଗୋଟିଏ କାହାଣୀ ମଧ୍ୟ ରହିଛି। ଅଗସ୍ତି ସମୁଦ୍ରକୁ ଶୋଷଣ କରିଦେଲେ, ସମୁଦ୍ରକୁ ଚଳୁ କରିଦେଲେ, ଏ ଗୋଟିଏ କାହାଣୀ ରହିଛି। ଏ କାହାଣୀଟି ଏକ ବେଦୀୟ କାହାଣୀ, ଋଗ୍ବେଦିକ କାହାଣୀ, ବେଦରେ ରହୁଛି। ମୁଁ କହିଥିଲି ଅଗସ୍ତି ହେଉଛନ୍ତି ଋଗ୍ବେଦର ଋଷି, ଅର୍ଥାତ୍ ଏ ଜଣେ ଅତ୍ୟନ୍ତ ପ୍ରାଚୀନ ଋଷି ଏବଂ ତେଜସ୍ୱୀ ଋଷି, ବଳଶାଳୀ ଋଷି। ୟାଙ୍କର ମହିମା ଯେକୌଣସି ଦେବତାଙ୍କ ମହିମା ପରି ଅତ୍ୟନ୍ତ ଗୌରବମୟ, ବିସ୍ମୟକର। କିନ୍ତୁ ସମୁଦ୍ର ଶୋଷଣ ସହିତ ଏ ଅଗସ୍ତି କାହିଁକି ସମ୍ପୃକ୍ତ ହେଲେ ଏବଂ ସମୁଦ୍ର ଶୋଷଣ କରିବାର ଆବଶ୍ୟକତା କ'ଣ ପଡ଼ିଲା, ଉଦ୍ଦେଶ୍ୟ କ'ଣ ରହିଛି, ଏ ସମ୍ପର୍କରେ ଗୋଟେ କାହାଣୀ ଅଛି ଯେ ସେଇ ସମୟର ସୃଷ୍ଟିର କେତେ ସମୟ ପରେ ଯେତେବେଳେ ସମ୍ପୂର୍ଣ୍ଣ ଆମର ଯେଉଁ ଅବତାର, ବିଷ୍ଣୁଙ୍କର ଅବତାର ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି, ସେ ସମୟରେ ବିଷ୍ଣୁଙ୍କର ଆଧିପତ୍ୟ ବଢ଼ିଛି।
ଉଦ୍ଦେଶ୍ୟ
ଏବଂ ଆମେ ଦେଖୁଛେ ଆମ କାହାଣୀ ଗୁଡ଼ିକରେ ବିଷ୍ଣୁ ଶକ୍ତିର ବା ଦେବ ଶକ୍ତିର ବିରୋଧ କରିବା ପାଇଁ ଦାନବ ଶକ୍ତି ବା ଅସୁର ଶକ୍ତି, କୁଶକ୍ତି ଗୁଡ଼ିକ କ୍ରମଶଃ ସଂଗଠିତ ହେଉଛନ୍ତି ଏବଂ ଦେବ ବିରୋଧରେ ସେମାନଙ୍କର ଅଭିଯାନ ପ୍ରାୟତଃ ଅବ୍ୟାହତ ରହୁଛି। ପୁରାଣ କାହାଣୀ ଗୁଡ଼ିକରେ ବିଭିନ୍ନ ଅବତାରରେ ବିଭିନ୍ନ ଦାନବବଦ୍ଧ ଅସୁରବଦ୍ଧର କଥା ରୁହାଯାଇ ରହିଛି। ଏଇଭଳି ଗୋଟିଏ କାହାଣୀ ଆସୁଛି ଯେ କାଳକେୟ ଓ ବୃତାସୁର ଅସୁରମାନେ, ବୃତାସୁର,
କାଳକେୟ ବୃତାସୁର
ଏ ବୃତାସୁର ମାନଙ୍କର ଗୋଟିଏ ଅଂଶ ବା ଗୋଟିଏ ଦଳ ହେଉଛନ୍ତି କାଳକେୟ। ଏ କାଳକେୟର କାହାଣୀ ଆମ ଇତିହାସ ସହିତ ଅଛି। ଆମେ କାଳକେୟ କଥା ଆମେ ଭବିଷ୍ୟତରେ ଆଲୋଚନା କରିଲା ବେଳେ ମୁଁ ସେଗୁଡ଼ିକ କହିବି, ୟା ଇତିହାସ ସହିତ ସମ୍ପର୍କ କ'ଣ। ତେବେ ସେ ବୃତାସୁର ବହୁତ ଉତ୍ପାତ କଲା। ସେମାନେ କ'ଣ କରନ୍ତି, ଗୋଟେ ଚାଲାକି କରିଥିଲେ, ଦିନବେଳା ସମୁଦ୍ରରେ ଲୁଚିକି ରହିବେ ଏବଂ ରାତି ହେଲେ ସେମାନେ ବାହାରିବେ ଏବଂ ଯେତିକ ମୁନି ଋଷି ବା ସାଧୁ ସନ୍ଥ ସେଇମାନଙ୍କ ଉପରେ ଆକ୍ରମଣ କରିବେ, ବିତ୍ପାତ ଆରମ୍ଭ କରିବେ।
ତାଙ୍କ ବିତ୍ପାତ ଆରମ୍ଭ କରିବେ।
ବୃତ୍ରାସୁର ଦମନ ଘଟିଲା, କିନ୍ତୁ ବୃତ୍ରାସୁର ସାଙ୍ଗରେ ଜଡ଼ିତ ଥିବା ଯେଉଁ କାଳକେୟମାନେ ପୁଣି ଉତ୍ପାତ ଆରମ୍ଭ କରିଦେଲେ। ଏଥିରେ ଦେବତାମାନେ ଭାରି ଅସନ୍ତୁଷ୍ଟ ହେଲେ ଏବଂ କହିଲେ ଯେ କାଳକେୟମାନେ ଏମିତି ଲୁଚିକି ରହୁଛନ୍ତି ସମୁଦ୍ରରେ, ତାଙ୍କୁ ମାରିବା ସମ୍ଭବ ହେଉନାହିଁ, ଦିନବେଳେ ଖୋଜିକି ପାଇ ହେଉନି।
ଦିନବେଳେ ଖୋଜିକି ପାଇ ହଉନି,
ଏଣୁ ଅଗସ୍ତିଙ୍କୁ ଅନୁରୋଧ କରାଗଲା। ଅଗସ୍ତି ସମୁଦ୍ରରୁ ମାତ୍ର ଚଳୁଏ ପାଣି ଆଣିଲେ ଏବଂ ସେ ଚଳୁଏ ପାଣିକୁ ଶୋଷିଦେଲେ। ଏଇ ସମୁଦ୍ରକୁ ଚଳୁଏ ପାଣିରେ ଶୋଷିଦେଲେ, ଏଇଟା ବଡ଼ ବିଚିତ୍ର କଥା। ସମୁଦ୍ର ଶୁଖିଗଲା ଏବଂ କାଳକେୟମାନଙ୍କୁ ମାରିବାଟା ବିଷ୍ଣୁଙ୍କ ପକ୍ଷେ ଅତି ସହଜ ହେଇଗଲା।
ସହଜ ହେଇଗଲା।
ଆମେ ଦେଖିବେ ଏ ବିଷ୍ଣୁ କେତେ ପରାକ୍ରମୀ ଦେବତା, ଜଣେ ଦେବତା, ତାଙ୍କର ଚକ୍ରାନ୍ତ ବହୁତ, ମାୟା ବହୁତ, କିନ୍ତୁ ତାଙ୍କର ଚକ୍ରାନ୍ତ ବା ମାୟା, ତାଙ୍କର ବୀରତ୍ୱ ଏଠି କୌଣସି କାର୍ଯ୍ୟ କଲା ନାହିଁ।
ଦେବତା ସମୁଦ୍ରଟା ସେ ଚାହିଁଲେ ଶୁଖେଇ ପାରିନଥାନ୍ତେ,
ସମୁଦ୍ର ଚାହିଁଲେ ଶୁଖି ପାରିନଥାନ୍ତେ। ତେଣୁ ଏ କଥାଟି ଗୋଟିଏ ବଡ଼ ବିଚିତ୍ର ଆମକୁ ମନେ ହୁଏ ଯେ ଘଟଣାଟିକୁ ତାର ଭୌଗୋଳିକ ଦୃଷ୍ଟିରୁ ବିଚାର କରାଯାଇଛି। କ'ଣ ନା, ଆମେ ଆଗରୁ ଆଲୋଚନା କରୁଥିଲେ, ଶରତ ଋତୁ ଆସିଲେ ଆକାଶ ନିର୍ମଳ ହୁଏ ଏବଂ ଜଳ ମଧ୍ୟ ନିର୍ମଳ ହୋଇଯାଏ। ଏଠି ସମୁଦ୍ର କଥା କୁହାଯାଉଛି ଯେ ନିର୍ଦ୍ଦିଷ୍ଟ ସମୁଦ୍ର ନୁହେଁ, ପୃଥିବୀର ଜଳଭାଗର କଥା। ଯେଉଁ ଜଳଭାଗ ଅତ୍ୟନ୍ତ ଦୂଷିତ ହୋଇଯାଇଥାଏ ବର୍ଷା ହେତୁ, ବର୍ଷାର ପ୍ରଭାବରେ ପାଣି ଜମିଥାଏ ବା ଧୂଳି ଜମିଥାଏ, ଗୋଳିଆ ମିଶା ହେଇଥାଏ, ପାଣି ଗୋଳିଆ ହେଇଥାଏ। ତେଣୁ ଜଳସ୍ତର ସ୍ପଷ୍ଟ ହୋଇକରି ଦେଖାଯାଏ ନାହିଁ। ତାକୁ କେହି କେହି ଏପରି ବିଚାର କରୁଛନ୍ତି ଯେ ଆଶ୍ୱିନ ଆସିଗଲେ ଜଳସ୍ତର ଦେଖାଯାଏ, ସ୍ପଷ୍ଟ ହେଇଯାଏ, ଗଭୀର ଜଳରେ କ'ଣ ଅଛି, ତଳେ କ'ଣ ଅଛି ତା ମଧ୍ୟ ଜାଣିବା ବେଶୀ ଅସମ୍ଭବ ହୁଏ ନାହିଁ,
ମାନେ ଜଳ ସ୍ୱଚ୍ଛ ହେଇଗଲେ ତାର ନିମ୍ନ ସ୍ତରକୁ ଆମେ ଦେଖିଦେଇ ପାରୁ।
ନିମ୍ନ ସ୍ତର ଦେଖିପାରୁ। କିନ୍ତୁ ଆଉ ଗୋଟିଏ ବିଜ୍ଞାନର ମତ ହେଉଛି ଯେ ଏ କାଳକେୟମାନେ ଅନ୍ୟ କେହି ନୁହନ୍ତି, ଏମାନେ ହେଉଛନ୍ତି ଜଳରେ ଲୁଚି କରି ରହିଥିବା ଏ ଛୋଟ ଛୋଟ ଅତ୍ୟନ୍ତ ଜୀବ, ଅତ୍ୟନ୍ତ କ୍ରୂର ଜୀବ, ଯେଉଁଗୁଡ଼ିକ କି ସମୁଦ୍ରର ଭଲ ଭଲ ଜୀବ, ଧରନ୍ତୁ ମାଛ ହେଲେ କିମ୍ବା ଅନ୍ୟ ଜୀବ ହେଲେ ସେଇମାନଙ୍କୁ ଆକ୍ରମଣ କରନ୍ତି, ସେମାନଙ୍କୁ ଖାଇଦିଅନ୍ତି। କିନ୍ତୁ ଏ ପ୍ରକାର ଯେଉଁ ବ୍ୟାଖ୍ୟା ମିଳେ ବା ଯଦି ଆମର ଦର୍ଶକ ବନ୍ଧୁ ଏ ବିଷୟରେ କେହି କିଛି ଜାଣିଥାନ୍ତି, ମୋ ମତରେ ପ୍ରାୟତଃ ଏ ପ୍ରକାର ବ୍ୟାଖ୍ୟା, ଏ ପ୍ରକାର ବିଶ୍ଳେଷଣ ସେତେ ଠିକ୍ ବୋଲିକରି ମୁଁ ଭାବିପାରୁନାହିଁ, ଗ୍ରହଣୀୟ ହେଉନାହିଁ।
ସେତେ ଗ୍ରହଣୀୟ ହେଇପାରେ ନାହିଁ ବା ତାର କୌଣସି ପ୍ରାମାଣିକ ତଥ୍ୟ ନାହିଁ ବା ଶାସ୍ତ୍ରୋକ୍ତ ତଥ୍ୟ ନାହିଁ।
ନାହିଁ। ତେଣୁ ଏହାର ଏକ ଅନ୍ୟ ଏକ ବୈଜ୍ଞାନିକ କାରଣ, ଏକ ଭୌଗୋଳିକ କାରଣ ଆମେ ଆଲୋଚନା କରିବା। ଯଦି ସମୟ ଆମକୁ ସମୟ ଅନୁମତି ଦିଏ ତାହେଲେ ଆମେ
ସାର୍, ମୁଁ ସେଇ କଥା କହୁଥିଲି ଯେ ସମୟ ନିର୍ଦ୍ଦେଶ ଦେଇସାରିଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ, କାରଣ ସମୟକୁ ଅତିକ୍ରମ କରିବାର ସାମର୍ଥ୍ୟ ଆମ କାହା ନିକଟରେ ନାହିଁ।
ଆମର କାହାର ନାହିଁ।
ତେଣୁ ସମୟାନୁକ୍ରମେ ଆବଶ୍ୟକତା ଅନୁସାରେ ଅଗସ୍ତି ଋଷି ସମୁଦ୍ର ଜଳକୁ ଚଳୁ କରି ଏ ସମଗ୍ର ସୃଷ୍ଟିକୁ ଆସୁରିକ ଶକ୍ତିରୁ ରକ୍ଷା କରିବା ପାଇଁ ମଧ୍ୟ ସହଯୋଗ ପ୍ରଦାନ କରିଥିଲେ। ତେଣୁ ଅଗସ୍ତି ଆମ ସଂସ୍କୃତିର, ଆମ ପରମ୍ପରାର, ଆମ ଋଷି ପ୍ରକ୍ରିୟାର ବା ଋଷି ପରମ୍ପରାର ଆଉ ଏକ ମହାନ ପରିଚ୍ଛେଦ। ତେବେ ଆଜି ସମୟ ହେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଅଧ୍ୟାୟରେ ନିହାତି ଫେରିବି ଆଉ ଏକ ନୂଆ ଶବ୍ଦକୁ ନେଇ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।